Hello everyone, I am Satyaranjan Giri going to start today's new lesson, comparison of degree. ମୁଁ ଆପଣମାନଙ୍କୁ ଆଡ଼ଜେକ୍ଟିଭ୍ ବିଷୟରେ ପୂର୍ବରୁ ପଢ଼ାଇ ସାରିଛି। ଆଜିର ଲେସନ୍ ଆରମ୍ଭ କରିବା ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭକୁ ନେଇ। ପ୍ରଥମେ ଆମେ ଜାଣିବା ଆଡ଼ଜେକ୍ଟିଭର definition. An adjective is a word that describe noun or pronoun. ଯେଉଁ ୱାର୍ଡ଼ ନାଉନ୍ ଏବଂ ପ୍ରୋନାଉନ୍ର ବିଶେଷତାକୁ ସୂଚାଏ, ତାହାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ଜଣଙ୍କ ସହିତ ଅନ୍ୟ ଜଣଙ୍କୁ ତୁଳନା କଲାବେଳେ ଆଡ଼ଜେକ୍ଟିଭର ଯେଉଁ ରୂପାନ୍ତର ହୁଏ, ତାହାକୁ କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଏହି କମ୍ପାରିଜନ୍ ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଆମର ପଜିଟିଭ୍ ଡିଗ୍ରୀ, ଅନ୍ୟଟି ହେଉଛି କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟିଏ ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀ। ପଜିଟିଭ୍ ଡିଗ୍ରୀ କେଉଁ କ୍ଷେତ୍ରରେ ହେବ? ଯେକୌଣସି ୱାର୍ଡ଼ ପଜିଟିଭ୍ ଡିଗ୍ରୀ ହେଇପାରିବ, ସେଇଥିରେ କେବଳ ତା'ର କ୍ୱାଲିଟି ଜଣାପଡ଼ୁଥିବ। ପଜିଟିଭ୍ ଡିଗ୍ରୀରେ କାହା ସହିତ କାହାକୁ କେବେ ତୁଳନା କରାଯାଇ ନଥାଏ। ଯେପରି "Ram is a good boy." Ram ଗୋଟିଏ ଭଲ ପିଲା। ଏଠାରେ ଗୁଡ୍ ୱାର୍ଡ଼ଟି ହେଉଛି ପଜିଟିଭ୍ ଡିଗ୍ରୀ। କ'ଣ ପାଇଁ? ଏହା ନାଉନ୍ର ତା'ର ଗୁଣକୁ ବିଶେଷିତ କରୁଛି ଏବଂ ଏଠାରେ ରାମ ସହିତ ଆଉ କାହାକୁ ତୁଳନା କରାଯାଇ ନାହିଁ। ତେଣୁ ଗୁଡ୍ ଏଠାରେ ପଜିଟିଭ୍ ଡିଗ୍ରୀ ହେବ। ତାପରେ ଦେଖିବା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। "Hari is better than Ram." Hari ରାମଠାରୁ ଭଲ। ଏଠାରେ ହରି ସହିତ ରାମର ତୁଳନା କରାଯାଇଛି। ଆଡ଼ଜେକ୍ଟିଭ୍ ଗୁଡ୍ କମ୍ପାରେଟିଭ୍ ଡିଗ୍ରୀରେ ବେଟାର ହୋଇଛି। "Hari is better than Ram." ତ ଏଠାରେ ଗୁଡ୍ର କମ୍ପାରେଟିଭ୍ ଡିଗ୍ରୀ ବେଟାର ହୋଇଛି। ଆଉ ଗୋଟେ ଜାଣିବା ଏଠି ଆମେ, ଆଡ଼ଜେକ୍ଟିଭର କମ୍ପାରେଟିଭ୍ ଡିଗ୍ରୀ ପରେ ଦେନ୍ ବ୍ୟବହାର କରାଯାଏ। ଯେପରି "Ram is better than Hari" କିମ୍ବା "Hari is better than Ram." ତ ଏଠାରେ ବେଟାର ପରେ ଦେନ୍ ବସିଥାଏ। ଏହା ଥିଲା ଆମର କମ୍ପାରେଟିଭ୍ ଡିଗ୍ରୀ। ଏବେ ଜାଣିବା ଆମେ ସୁପରଲେଟିଭ୍ ଡିଗ୍ରୀ। ଆଡ଼ଜେକ୍ଟିଭର କମ୍ପାରେଟିଭ୍ ଡିଗ୍ରୀ ପରେ ଦେନ୍ ବ୍ୟବହାର ହୋଇଥାଏ। ଅନେକଙ୍କ ସହିତ ଗୋଟିଏ ତୁଳନା ହେଲେ ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ହୁଏ। ଯେପରି "Madhu is the best boy of our class." ମଧୁ ଆମ ଶ୍ରେଣୀର ସବୁଠାରୁ ଭଲ ପିଲା। ତାହେଲେ ଏଠାରେ ଆମେ ଦେଖିବା, ମଧୁକୁ ସମସ୍ତଙ୍କ ପିଲାଙ୍କ ସହିତ ତୁଳନା କରାଯାଇଛି। ତାହେଲେ ଏକ କିମ୍ବା ଦୁଇରୁ ତିନିରୁ ଅଧିକ ପିଲାଙ୍କ ସହିତ ମଧୁକୁ ତୁଳନା କରାଯାଇଛି। ତେଣୁ ମଧୁ ଏଠାରେ ହୋଇଛି ଶ୍ରେଣୀର ସବୁଠାରୁ ଭଲ ପିଲା। ହେଲେ ଅନେକଙ୍କ ମଧ୍ୟରେ ତୁଳନା କଲେ ସୁପରଲେଟିଭ୍ ଡିଗ୍ରୀ ହୋଇଥାଏ। ସୁପରଲେଟିଭ୍ ଡିଗ୍ରୀରେ କ'ଣ ହୁଏ? ଦା ବସିବ ଏବଂ ଅଫ୍ ବସିବ। ଏଥିରେ ଆମେ ମନେ ରଖିବା, ସୁପରଲେଟିଭ୍ ଡିଗ୍ରୀ ସବୁବେଳେ preceded by the and followed by of. ଯେପରି ଏଠାରେ ହେଇଛି, "Madhu is the best boy of our class." ତାହେଲେ ସୁପରଲେଟିଭ୍ ଡିଗ୍ରୀରେ ଆମର ଦା ଏବଂ ଅଫ୍ ଏଇଭଳି ଆମେ ବ୍ୟବହାର କରିବା। ଏଠାରେ ଆମେ ଲକ୍ଷ୍ୟ କରିବା, ସମସ୍ତ ପିଲାଙ୍କ ସହିତ ମଧୁକୁ ତୁଳନା କରାଯାଇଛି। ତେଣୁ ତାର ଆଡ଼ଜେକ୍ଟିଭ୍ ଗୁଡ୍ ସୁପରଲେଟିଭ୍ ଡିଗ୍ରୀରେ ବେଷ୍ଟ ହୋଇଛି। ସୁପରଲେଟିଭ୍ ଡିଗ୍ରୀରେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆର୍ଟିକେଲ ଦି ବସିଥାଏ। ପଜିଟିଭ୍ ଡିଗ୍ରୀକୁ କମ୍ପାରେଟିଭ୍ ବା ସୁପରଲେଟିଭ୍ ଡିଗ୍ରୀରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ ନିୟମ ରହିଛି। ଦେଖିବା କିପରି positive degree, comparative degree, superlative ଡିଗ୍ରୀରେ ଗୋଟିଏ ୱାର୍ଡ଼ ତାର ରୂପ ପରିବର୍ତ୍ତନ କରୁଛି। ପ୍ରଥମେ ଆମେ ନେବା ବ୍ରେଭ୍। ବ୍ରେଭ୍ ହେଉଛି ସାହସୀ। କମ୍ପାରେଟିଭ୍ ଡିଗ୍ରୀରେ ତାହା ହେବ ବ୍ରେଭର, ଅଧିକ ସାହସୀ। ସୁପରଲେଟିଭ୍ରେ କ'ଣ ଆସିବ? ବ୍ରେଭେଷ୍ଟ, ମାନେ ତାଠୁ ଅଧିକ ସାହସୀ।
ଉଦାହରଣ ସ୍ୱରୂପ ଆମେ କହିପାରିବା, Ram is a brave boy. Ram ଗୋଟିଏ ସାହସୀ ବାଳକ। Ram is braver than Hari. Ram Hari ତୁଳନାରେ ଅଧିକ ସାହସୀ ପିଲା। ଏବଂ Ram is the bravest boy of our class. ଆମ ଶ୍ରେଣୀର ରାମ ହେଉଛି ସବୁଠାରୁ ସାହସୀ ବାଳକ। ତାହେଲେ ଡିଗ୍ରୀ କମ୍ପାରିଜନରେ ଆମେ ଦେଖିବା, ପଜିଟିଭ୍ ଡିଗ୍ରୀରେ ବ୍ରେଭ୍, ତାହା କମ୍ପାରେଟିଭ୍ ଡିଗ୍ରୀରେ ବ୍ରେଭାର ଏବଂ ସୁପରଲେଟିଭ୍ ଡିଗ୍ରୀରେ ବ୍ରେଭେଷ୍ଟ। ବ୍ରେଭ୍ କେତେବେଳେ ବ୍ୟବହାର ହେଉଛି? ଯେତେବେଳେ ରାମର କଥା କୁହାଯାଇଛି, ଏଥିରେ କାହା ସହିତ ତାକୁ ତୁଳନା କରାଯାଇ ନାହିଁ। କିନ୍ତୁ କମ୍ପାରେଟିଭ୍ ଡିଗ୍ରୀରେ ରାମକୁ ଆଉ ଜଣଙ୍କ ସହିତ ତୁଳନା କରାଯାଇଛି, ଯାହାଫଳରେ ତାହା ବ୍ରେଭାର ହେଲା। ଏବଂ ସୁପରଲେଟିଭ୍ ଡିଗ୍ରୀରେ ସମସ୍ତଙ୍କ ପିଲାଙ୍କ ସହିତ ତୁଳନା କରାଯାଇଛି, ତେଣୁ ସେଠାରେ ବ୍ରେଭ୍ର ସୁପରଲେଟିଭ୍ ଡିଗ୍ରୀ ବ୍ରେଭେଷ୍ଟ ହୋଇଛି। ସେହିପରି ଅନେକ ୱାର୍ଡ଼ ଆମେ ଦେଖିବା: Fine, finer, finest, great, greater, greatest, high, higher, highest. ଏଇସବୁ ୱାର୍ଡ଼ ଏଇଭଳିଆ ଆମେ ସୁପରଲେଟିଭ୍ ଡିଗ୍ରୀକୁ ଚେଞ୍ଜ କରିପାରିବା। ଆଉ କିଛି ୱାର୍ଡ଼ର ଡିଗ୍ରୀ ଚେଞ୍ଜ ଆମେ ଏପରି ଭାବରେ କରିପାରିବା। ଯେତେବେଳେ ପଜିଟିଭ୍ ଶେଷରେ କନସୋନାଣ୍ଟ ଥିବ, ସେତେବେଳେ କନସୋନାଣ୍ଟକୁ ଡବଲ୍ କରାଯାଇ ଇଆର୍ ଏବଂ ଇଏସ୍ ଯୋଗ କରାଯାଇ ତାକୁ ଆମେ ଡିଗ୍ରୀ ଚେଞ୍ଜ କରିବା। ଯେପରି ଫ୍ୟାଟ୍, ଫ୍ୟାଟାର୍, ଫ୍ୟାଟେଷ୍ଟ। ଫ୍ୟାଟ୍ ହେଉଛି ଆମର ପଜିଟିଭ୍ ଡିଗ୍ରୀରେ ତାହା ଫ୍ୟାଟ୍, କମ୍ପାରେଟିଭ୍ ଡିଗ୍ରୀରେ ଫ୍ୟାଟାର୍ ଏବଂ ସୁପରଲେଟିଭ୍ ଡିଗ୍ରୀରେ ଫ୍ୟାଟେଷ୍ଟ ହେବ। ଠିକ୍ ସେହିପରି ହଟ୍, ହଟାର୍, ହଟେଷ୍ଟ। ଏମିତି ଆଉ କିଛି ୱାର୍ଡ଼ ମଧ୍ୟ କହିପାରିବା, ରେଡ଼୍, ରେଡ଼ାର୍, ରେଡ଼େଷ୍ଟ। ଆଉ ଗୋଟେ ନିୟମ ଆମେ ଦେଖିବା। ଯେତେବେଳେ ପଜିଟିଭ୍ ଶେଷରେ ୱାଇ ଥାଇ ୱାଇ ପୂର୍ବରୁ କନସୋନାଣ୍ଟ ଥିଲେ ୱାଇ ଆଇରେ ପରିଣତ ହୋଇ ସେଥିରେ ଇଆର୍ ଏବଂ ଇଏସ୍ ଟି ଯୋଗ କରାଯାଇ ଡିଗ୍ରୀ ପରିବର୍ତ୍ତନ କରିବା। ଯେପରି ଡ୍ରାଏ, ଡ୍ରାଏରୁ ତା ହେଇଛି ଡ୍ରାୟାର ଏବଂ ସୁପରଲେଟିଭ୍ ଡିଗ୍ରୀରେ ତାହା ହେଇଛି ଡ୍ରାଏଷ୍ଟ। ପଜିଟିଭ୍ ଡିଗ୍ରୀରେ ଡ୍ରାଏ, କମ୍ପାରେଟିଭ୍ ଡିଗ୍ରୀରେ ଡ୍ରାୟାର ଏବଂ ସୁପରଲେଟିଭ୍ ଡିଗ୍ରୀରେ ତାହା ହୋଇଛି ଡ୍ରାଏଷ୍ଟ। ଆଉ ଗୋଟେ ଦେଖିବା ନିୟମ କ'ଣ ରହିଛି। ଏକାଧିକ ସିଲାବୁଲ ବିଶିଷ୍ଟ ଆଡ଼ଜେକ୍ଟିଭ୍ ଗୁଡ଼ିକର ପଜିଟିଭ୍ ପୂର୍ବରୁ ମୋର୍ ଏବଂ ମୋଷ୍ଟ ଲଗାଇ କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ କରାଯାଏ। ଯେତେବେଳେ ଆମେ ଛୋଟ ଛୋଟ ୱାର୍ଡ଼ ପାଇଥାଉ, ତାକୁ ତା ପାଇଁ ଅଲଗା ନିୟମ ରହିଛି। କିନ୍ତୁ ଯେତେବେଳେ ଆମେ ଅଧିକ ସିଲାବୁଲ ବିଶିଷ୍ଟ ୱାର୍ଡ଼, ମାନେ ଲମ୍ବା ୱାର୍ଡ଼ ଯେତେବେଳେ କହିବି ମୁଁ, ଯେମିତି ବ୍ୟୁଟିଫୁଲ୍, ତାକୁ ଯଦି ଆମେ ଡିଗ୍ରୀ ଚେଞ୍ଜ କରିବା, ପଜିଟିଭ୍ ଡିଗ୍ରୀରେ ତା ରହିବ ବ୍ୟୁଟିଫୁଲ୍, କମ୍ପାରେଟିଭ୍ ଡିଗ୍ରୀ ରହିବ ମୋର୍ ବ୍ୟୁଟିଫୁଲ୍ ଏବଂ ସୁପରଲେଟିଭ୍ ଡିଗ୍ରୀ ରହିବ ମୋଷ୍ଟ ବ୍ୟୁଟିଫୁଲ୍। ତାହେଲେ ଆମେ ଜାଣିଲେ, ଯେତେବେଳେ ଏକାଧିକ ସିଲାବୁଲ ବିଶିଷ୍ଟ ୱାର୍ଡ଼ ଥିବ, ସେଥିରେ ଆମେ କ'ଣ କରିବା? ମୋର୍ ଏବଂ ମୋଷ୍ଟ ବସାଇ କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀକୁ ପରିବର୍ତ୍ତନ କରିବା। ଯେପରି doubtful, more doubtful, most doubtful, famous, more famous, most famous, useful, more useful, most useful. ତାପରେ ଦେଖିବା ଆଉ ଗୋଟେ ନିୟମ। ଯେତେବେଳେ ଏଡ଼ଜେକ୍ଟିଭର କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ ଏହି ପ୍ରକାର ଥିବ, ଯେମିତି bad, worse, worst, comparative degree, superlative degree ଏବଂ ପଜିଟିଭ୍ ଡିଗ୍ରୀ। ତାହେଲେ ବ୍ୟାଡ୍ ହେଉଛି ଆମର ପଜିଟିଭ୍ ଡିଗ୍ରୀ, ତାକୁ କମ୍ପାରେଟିଭ୍ ଡିଗ୍ରୀ ଆମେ କରିପାରିବା ୱର୍ସ ଏବଂ ସୁପରଲେଟିଭ୍ ଡିଗ୍ରୀ କରିପାରିବା ୱର୍ଷ୍ଟ। ଠିକ୍ ସେହିପରି far, farther or farthest, fore, former, formest, ଏହିପରି ଭାବରେ ଆମେ ଏଗୁଡ଼ିକୁ ତାର ଡିଗ୍ରୀ ପରିବର୍ତ୍ତନ କରିପାରିବା। ଯେପରି ଅଫ୍, ଅପାର, ଅପର ମୋଷ୍ଟ ବା ଅପମୋଷ୍ଟ। ଆଉ ଜାଣିବା ଆମେ, କେତେକ କମ୍ପାରେଟିଭ୍ ପରେ ଦେନ୍ ପରିବର୍ତ୍ତେ ଟୁ ବ୍ୟବହାର କରାଯାଇ ମଧ୍ୟ ତାକୁ ଡିଗ୍ରୀ ପରିବର୍ତ୍ତନ କରାଯାଇଥାଏ। ଯେପରିକି ଆମର superior to, inferior to, senior to, prior to, ଏହିଭଳି। ତାହେଲେ ଆମେ ଜାଣିଲେ, କିଛି କମ୍ପାରେଟିଭ୍ ପରେ ଦେନ୍ ନ ଲଗାଇ ତା ପରିବର୍ତ୍ତେ ଟୁ ଲଗାଇ ଆମେ ତାକୁ ଡିଗ୍ରୀ ପରିବର୍ତ୍ତନ କରିପାରିବୁ। ଯେପରି Superior to, inferior to, senior to ଏବଂ ପ୍ରିୟର ଟୁ। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଏକ ନୂଆ ଟପିକ୍ରେ ନେକ୍ସଟ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।